କ୍ରାଇମ୍ ସ୍ପଟ୍ରେ ପୁଲିସ ଡିଜି ସ୍ଥିତି ଅନୁଧ୍ୟାନ କଲେ, ପଚାରି ବୁଝିଲେ। 24 ଘଣ୍ଟା ପରେ ବି ନାବାଳିକାଙ୍କୁ ଜାଳିଦେବା ପଛର ରହସ୍ୟ ଖୋଲିନଥିବା ବେଳେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି ନିଜେ police DG YB Khurania. Puri SP Pinak Mishra ଓ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଯାଇ କ୍ରାଇମ୍ ସ୍ପଟ୍କୁ ଦେଖିଛନ୍ତି। ଯେଉଁ ବାଟ ଦେଇ ପୀଡ଼ିତା ଆସିଛନ୍ତି ବୋଲି କୁହାଯାଉଛି, ସେହିସବୁ ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି। ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ କ'ଣ ହୋଇଥିଲା ପୁରା ଘଟଣା ପଚାରି ବୁଝିଛନ୍ତି। ସେହିପରି ପୀଡ଼ିତାଙ୍କ ଘର ପାଖକୁ ଯାଇ ଅନୁଧ୍ୟାନ କରିବା ସହ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି ଏବଂ ତଦନ୍ତର ଅଗ୍ରଗତି ନେଇ ଡିଜି କହିଛନ୍ତି, କିଛି ତଥ୍ୟ ମିଳିଛି, ଆଉ କିଛି ତଥ୍ୟ ସଂଗ୍ରହ ହେଉଛି। ତଦନ୍ତ ପ୍ରକ୍ରିୟା ମଝି ସ୍ତରରେ ରହିଛି, ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ ଚାଲିଛି। ଅତିଶୀଘ୍ର ଘଟଣା ସମ୍ପର୍କରେ କହିବୁ।
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯୋଉ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କଣ ଘଟଣାଟା କେମିତି ହେଇଥିଲା।
ଘଟଣାସ୍ଥଳରେ ଡିଜି ପହଞ୍ଚି ଅନୁଧ୍ୟାନ କରିବା ପୂର୍ବରୁ ଏସ୍ଏଫ୍ଏସ୍ଏଲ୍ ଓ ଏମ୍ସର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଦୁଇଟି ଟିମ୍ରେ ଆସିଥିବା ଅଧିକାରୀମାନେ କ୍ରାଇମ୍ ସ୍ପଟ୍ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି।
ନଦୀ ତଳପଠାରେ ମଧ୍ୟ 2-3 ଜଣ ଆରମ୍ଭ କରିଛନ୍ତି ତଦନ୍ତ ଏବଂ ଅନୁଧ୍ୟାନ କରୁଛନ୍ତି। ସେଇଭଳି ଭାବରେ ଉପରେ ଭିନ୍ନ ଭିନ୍ନ ସ୍ଥାନରେ ଗୋଟିଏ ସ୍ପଟ୍ ଠାରୁ ପାଖାପାଖି 200 ମିଟର ବ୍ୟବଧାନ ଭିତରେ ବିଭିନ୍ନ ବିଭିନ୍ନ ସ୍ଥାନକୁ ଅନୁଧ୍ୟାନ କରୁଛନ୍ତି।
ଗୋଟିଏ ପଟେ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଆଉ ଗୋଟିଏ ପଟେ ତେଜିଛି ରାଜନୀତି। ବିଜେଡି ନେତା ଓ କର୍ମୀ ଶୋଭାଯାତ୍ରାରେ ଆସି ବଳଙ୍ଗା ଥାନା ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି। ନାରୀ ସୁରକ୍ଷାକୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ବର୍ଷିଛନ୍ତି ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ। ବିରୋଧୀଙ୍କ ହଙ୍ଗାମାକୁ ରାଜନୀତି କହି ସମାଲୋଚନା କରିଛି ବିଜେପି।
ଓଡ଼ିଶାର ମା ମାନେ ଆଜି ଭୟଭୀତ, ଓଡ଼ିଶାର ଭଉଣୀମାନେ ଭୟଭୀତ ଯେ ଦିନ ଦ୍ୱିପହରେ ଯଦି ଏ ଘଟଣା ହେଉଛି ତାହେଲେ ମା ମାନେ ସୁରକ୍ଷିତ କୋଉ ଭଳି ଭାବରେ ରହିବେ। ଆମେ ଉପଯୁକ୍ତ ନ୍ୟାୟ ଚାହୁଁଛୁ ସେ ଝିଅର ପରିବାର ପ୍ରତି। ପ୍ରମୁଖ କାରଣ ହେଉଛି ଏକ୍ୟୁଜକୁ ଆରେଷ୍ଟ କରନ୍ତୁ।
ଦେଶରେ ସବୁଠୁ ଅସୁରକ୍ଷିତ ହେଉଛି ବର୍ତ୍ତମାନ ଓଡ଼ିଶା। ଏକଥା ଆମେ କହୁନାହିଁ, ତମାମ ବିଶ୍ୱର ଲୋକ ଜାଣିଲେଣି। ଏକ ନମ୍ବର ବର୍ତ୍ତମାନ ଅସୁରକ୍ଷିତ ଜାଗା ଦେଶରେ ହେଉଛି ଓଡ଼ିଶା, ଏ ଡବଲ ଇଞ୍ଜିନ୍ ସରକାରରେ।
ବିରୋଧୀଙ୍କର କାମ ବିରୋଧ, କେବଳ ହୋ ହାଲ୍ଲା କରୁଛନ୍ତି। ଲୋକଙ୍କ ପାଖରୁ ସେମାନେ ପ୍ରତ୍ୟାଖ୍ୟାତ ହେଇସାରିଲେଣି। କେବଳ ତାଙ୍କ ସମୟର ଯଦି ଆମେ କଥା କହିବା, ଅନେକ ଉଦାହରଣ ଆମେ ଦେଇପାରିବା। ଆମେ କିନ୍ତୁ ରାଜନୀତିକରଣ କରିବାକୁ ଚାହୁଁନାହୁଁ।
ବାଲେଶ୍ୱର ଘଟଣା ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ବଳଙ୍ଗା ମାମଲା ସରକାରଙ୍କୁ ଅଡୁଆରେ ପକାଇଛି। ବଳଙ୍ଗାରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଅଜୟ ନାୟକ, ସିମ୍ପୁଲ ନାୟକ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।